ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ପୁଣି ଏକ ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହୋଇକି ତାହା ବର୍ତ୍ତମାନ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି, ଯାହାକି ଆଉ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇଯିବ, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଅଲରେଡ଼ି ତ ବର୍ଷା ଆରମ୍ଭ ହୋଇଗଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ଆଗକୁ ଆଜି ରାତି, ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ, କିଛି କିଛି ଏରିଆ ମାନଙ୍କରେ ଅତ୍ୟନ୍ତ ପ୍ରବଳ ବା ଭୀଷଣ ବର୍ଷା ମଧ୍ୟ ଢାଳିବ, ଯେଉଁଥିପାଇଁ କି ୧୭ଟି ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି ବା ଅରେଞ୍ଜ ୱାର୍ନିଂ ମଧ୍ୟ ଜାରି କରିଦିଆଯାଇଛି। ସେମିତି ସାରା ଓଡ଼ିଶାରେ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ଲାଗିକି ରହିବ। ଅଲରେଡ଼ି ବନ୍ୟା ପରିଦର୍ଶନ ମଧ୍ୟ ମୁଖ୍ୟମନ୍ତ୍ରୀ ଆଉଥରେ କରିସାରିଲେଣି। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି କେ ପାଣ୍ଡିଆନ ମଧ୍ୟ ବନ୍ୟା ପରିସ୍ଥିତି ସମୀକ୍ଷା କରିଛନ୍ତି ଏରିଆଲ ସର୍ଭେ ଦ୍ୱାରା, ଯେଉଁଠିକି ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର କିମ୍ବା କଟକ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାମାନଙ୍କରେ ଆକାଶ ମାର୍ଗରୁ ଏରିଆଲ ସର୍ଭେ କରିଛନ୍ତି। ଆଗକୁ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ, କାରଣ ବହୁ ମାତ୍ରାରେ ଚାଷ ଜମି ନଷ୍ଟ ହେବା ସହିତ ଗୃହପାଳିତ ପଶୁ, ତା ସହିତ ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ଯାଇଛି। ତ ଆଗକୁ ବନ୍ୟା ପରିସ୍ଥିତି ଆହୁରି ଅଧିକ ଜଟିଳ ହୋଇପାରେ, କାରଣ ଏଇ ଯେଉଁ ଲଘୁଚାପଟି ମୁଁ ପୂର୍ବରୁ ଯେମିତି କହୁଥିଲି, ଏହା ବି ଏକ ଇଣ୍ଟେନ୍ସ ଲୋ ପ୍ରେସର ବା ଏହା ବି ଏକ ଶକ୍ତିଶାଳୀ ଲଘୁଚାପରେ ପରିଣତ ହେବ। ସେମ୍ ସେୟା ବର୍ତ୍ତମାନ ଅପଡେଟ୍ ଆସୁଛି ଆଉ ସେମ୍ ସେୟା ମଧ୍ୟ ଦେଖିବା ପାଇଁ ମିଳିଲାଣି। ଅବପାତ ରୂପ ନେବ ମାନେ ପୁଣି ଭୀଷଣ ବର୍ଷା କଣ୍ଟିନ୍ୟୁଅସଲି ଆଗାମୀ ୩ରୁ ୪ ଦିନ, ମ୍ୟାକ୍ସିମମ୍ ୫ ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଲାଗିକି ରହିବ, ଯେଉଁଥିପାଇଁ କି ସ୍ପେଶାଲ ରିଲିଫ କମିଶନର ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ବିଡ଼ିଓ ତହସିଲଦାରମାନଙ୍କୁ ମଧ୍ୟ ୨୪ ଘଣ୍ଟିଆ ସତର୍କ ସଜାଗ ରହିବା ପାଇଁ ଆଉ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଯେହେତୁ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହୁଛି, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ କଡ଼ା ବାରଣ କରାଯିବା ସହିତ ସମୁଦ୍ର ମଧ୍ୟକୁ ଯିବା ପାଇଁ କଡ଼ା ବାରଣ କରାଯିବା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପୁଣି ୪୫ରୁ ୫୫ କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ରାତି, ଆସନ୍ତାକାଲି ପାଖରୁ ନେଇକି ଆଗାମୀ ୩ ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ଜାରି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ଆଉ ଏଇ ଯେଉଁ ଲଘୁଚାପଟି ଅବପାତରେ ପରିଣତ ହେଲା, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଅବିଶ୍ରାନ୍ତ ବର୍ଷା ବା ଭୀଷଣ ବର୍ଷା ସହିତ ବନ୍ୟା ପରିସ୍ଥିତି ମଧ୍ୟ ଭୟଙ୍କର ରୂପ ନେଇପାରେ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଲରେଡ଼ି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଥିଲା ଆଜି ପୂର୍ବାହ୍ନରେ, ଯାହାକି ବର୍ତ୍ତମାନ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି। ଆସନ୍ତା କିଛି ସମୟ ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବ, ତାମାନେ ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଆଉ ଏହା ବି ଯଦି ଅବପାତ ରୂପ ନିଏ, ତାହେଲେ ଏ ମାସର, ତାମାନେ ଏଇ ଅଗଷ୍ଟ ମାସର ଏହା ତୃତୀୟ ଲଘୁଚାପ ହେବ। ଆଉ ତୃତୀୟ ଲଘୁଚାପଟି ବି ଅବପାତ ରୂପକୁ ଯାଉଛି, ତାମାନେ କଣ୍ଟିନ୍ୟୁଅସଲି ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ, ଯାହାର ପ୍ରଭାବରେ ବର୍ତ୍ତମାନ ଦୁଇଟି ଲଘୁଚାପ ପ୍ରଭାବରେ ଅଗଷ୍ଟ ମାସରେ ଆପଣ ଦେଖିବା ପାଇଁ ପାଉଥିବେ ପାଖାପାଖି ୧୦ରୁ ୧୨ଟି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଗଲାଣି, ବନ୍ୟା ପରିସ୍ଥିତି ସଙ୍ଗୀନ ହେଲାଣି। ତା ସହିତ ୪ରୁ ୫ଟି ଜିଲ୍ଲା ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ଏସବୁ ଜିଲ୍ଲାମାନଙ୍କରେ ବଡ଼ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଗଲାଣି। ସେମିତି ୪୦ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ କରାଯାଉଛି ହୀରାକୁଦ ଡ୍ୟାମ୍ରୁ। ତା ସହିତ ୧୨ଟି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ଆହୁରି ସଙ୍ଗୀନ ହେବା ପାଇଁ ଯାଉଛି, କାରଣ ତଳ ମୁଣ୍ଡରେ ଯେତେବେଳେ ଆସିକି ମୁଣ୍ଡୁଳି ପାଖରେ ୧୦ ଲକ୍ଷ ପାଖାପାଖି କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି, ଏହାର ପ୍ରଭାବରେ ତଳିଆ ଅଞ୍ଚଳରେ ଆହୁରି ପାଣି ମଧ୍ୟ ଆଗକୁ ମାଡ଼ୁଛି। ତା ସହିତ ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, ଆଗକୁ ଆହୁରି ମଧ୍ୟ ବୃଦ୍ଧି ପାଇପାରେ, କାରଣ ଭୀଷଣ ବର୍ଷା କଣ୍ଟିନ୍ୟୁସଲି ଲାଗିକି ରହିବ। ସବୁଠୁ ବଡ଼ କଥା କି ଛତିଶଗଡ଼ରେ ମଧ୍ୟ ଭୀଷଣ ବର୍ଷା ଢାଳିବ, ଯାହାକି ଆମ ଓଡ଼ିଶା ଆଡ଼କୁ ସେ ବର୍ଷା ଜଳ ଆମ ଓଡ଼ିଶା ଆଡ଼କୁ ନିଷ୍କାସିତ ହେଉଛି, ହୀରାକୁଦ ଡ୍ୟାମ୍କୁ ପଶୁଛି, ମହାନଦୀକୁ ପଶୁଛି, ଯାହାଦ୍ୱାରା ମହାନଦୀ ଫୁଲୁଛି, ମହାନଦୀ ସହିତ ଶାଖା ନଦୀ ଗୁଡ଼ିକ ବହୁ ମାତ୍ରାରେ ଫୁଲୁଛି, ଯାହାର ପ୍ରଭାବରେ ଆଗକୁ ପୁଣି ଏକ ବଡ଼ ବନ୍ୟା ପରିସ୍ଥିତି ଯାହାକି ଭୟଙ୍କର ରୂପ ମଧ୍ୟ ନେଇପାରେ, ଏମିତି ସମ୍ଭାବନା କିଛି ଦେଖାଗଲାଣି। ଆଉ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଭି କେ ପାଣ୍ଡିଆନ ମଧ୍ୟ ଅଲରେଡ଼ି ଆଜି ଆଉ ଥରେ ପୁଣି ଆକାଶ ମାର୍ଗରୁ ଏରିଆଲ ସର୍ଭେ ଦ୍ୱାରା ବନ୍ୟା ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଲରେଡ଼ି ଦୁଇ ଦୁଇ ଥର ବନ୍ୟା ପରିଦର୍ଶନ କଲେଣି। ଆଉ ଆଗକୁ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ, କିଛି ଆର୍ଥିକ ସହାୟତା ମଧ୍ୟ ଡିକ୍ଲାରେସନ୍ ହେଇପାରେ। ଆଉ ଆଗକୁ ଏ ବଡ଼ ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ରୂପ ଯେମିତି ନ ନିଏ, ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ଯେମିତି ନ ହେଉ, ସେଥିପାଇଁ ମଧ୍ୟ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଫୋକସ୍ରେ ରଖିଛନ୍ତି କି ଜିରୋ କାଜୁଆଲିଟିସ୍, ତାମାନେ ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ। ସେଥିପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ପାଖରୁ ନେଇକି ଅଗ୍ନିଶମ ବିଭାଗ ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଯେଉଁମାନେ ପାଣି ଘେରରେ ଫସିଛନ୍ତି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ ଚାଲିଛି, ଯେଉଁଠି ଆବଶ୍ୟକ ସେଠି ମଧ୍ୟ ତିଆରି କରିକି ଦିଆଯାଉଛି। ତ ସେଥିପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆଶଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ରୁହନ୍ତୁ, କାରଣ ସମ୍ପୂର୍ଣ୍ଣ ମାତ୍ରାରେ ସରକାର ସଜାଗ ଅଛନ୍ତି। ସେଥିପାଇଁ ଆପଣମାନେ ଜମାରୁ ବି ଭୟଭୀତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଆଗକୁ ଏଇ ଯେଉଁ ଲଘୁଚାପଟି ଅବପାତ ରୂପ ନେବ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ କିଛି ସମୟ ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି କି ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ମଧ୍ୟ ଏ ଲଘୁଚାପ ଅବପାତର ପ୍ରଭାବ କେତେ ମାତ୍ରାରେ ରହିବ, କେତେ ବଡ଼ ବନ୍ୟାର ସମ୍ଭାବନା ରହିବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବଡ଼ ବନ୍ୟା ଆଉ ବଡ଼ ଲଘୁଚାପ ପାଇଁ ନିଶ୍ଚିତ ସମସ୍ତଙ୍କୁ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।